Odisha Mahasangh welcome! Odisha Mahasangh welcome! Driver ସଂଘ welcome!
ଚଣ୍ଡିଖୋଲଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ ଜାରି। 10 ଦଫା ଦାବି ନେଇ ରାଜ୍ୟ ଡ୍ରାଇଭର ମହାସଂଘ ଡାକରାରେ ରାଜ୍ୟସ୍ତରୀୟ ବନ୍ଦ ଡାକରା ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଜାରି ରହିଥିବା ବେଳେ ଏହାର ପ୍ରଭାବ ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଦେଖିବାକୁ ମିଳିଛି। ସୂଚନା ଥାଉକି, ବିଗତ ଦିନରେ ରାଜ୍ୟର ଡ୍ରାଇଭର ସଂଘ ପକ୍ଷରୁ ଭୁବନେଶ୍ୱରରେ ସେମାନଙ୍କ ନ୍ୟାଯ୍ୟ ଦାବି କରି ପ୍ରତିବାଦ କରିଥିବା ବେଳେ ସରକାର ରାଜ୍ୟର ଡ୍ରାଇଭରମାନଙ୍କୁ ପ୍ରତାରଣା କରିଥିବା ପ୍ରତିକ୍ରିୟାରେ କହିଥିଲେ। ଅନ୍ୟପକ୍ଷରେ ଚାରିଗୋଟି ଜିଲ୍ଲାର ଗମନାଗମନ ତଥା ମୁଖ୍ୟ ବ୍ୟବସାୟିକ କେନ୍ଦ୍ର ଚଣ୍ଡିଖୋଲଠାରେ ଓଡ଼ିଶାର ଡ୍ରାଇଭର ମହାସଂଘ ବଡ଼ଚଣା କ୍ଷେତ୍ର ପକ୍ଷରୁ ଶତାଧିକ ଡ୍ରାଇଭର ଭାଇମାନେ ହାତରେ ପ୍ଲାକାର୍ଡ ଧରିବା ସହିତ ନାରାବାଜି କରି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ସଭାପତି ସୂଚନା ଦେଇଥିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ମିଡ଼ିଆ ବନ୍ଧୁମାନଙ୍କୁ ମୋ ନମସ୍କାର। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ସଦସ୍ୟ। ଦେଖନ୍ତୁ, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ନାରା ରହିଛି, ଏକତ୍ରିତ କରିବା ଲକ୍ଷ୍ୟ, ସମ୍ମାନ, ସୁରକ୍ଷା, ଅଧିକାର ପରିପ୍ରେକ୍ଷୀରେ ସରକାର ବିରୁଦ୍ଧରେ ଲଢ଼େଇ ଜାରି ରହିଛି। ସରକାରକୁ ସଦାବେଳେ ଆମେ ନିବେଦନ କରୁଛୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ସରକାର ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି। ଆମର 10 ଦଫା ଦାବି ଅଛନ୍ତି। ଡ୍ରାଇଭର ଭାଇମାନେ ରାଜରାସ୍ତାରେ ଲିଟିକିଆ ବୋତଲ ଧରିକି ଝାଡ଼ା ହେଉଛନ୍ତି, ସରକାର କର୍ଣ୍ଣପାତ କରୁନାହାନ୍ତି। ଆମର ଯେଉଁ 10 ଦଫା ଦାବି ସରକାରଙ୍କୁ ଦିଆହେଇଛି, ସରକାର କେବେ ବି କର୍ଣ୍ଣପାତ କରୁନାହାନ୍ତି। କର୍ଣ୍ଣପାତ ନ କରିବା ସତ୍ତ୍ୱେ ଆଜି ରାଜରାସ୍ତାରେ ଓଡ଼ିଶା ଡ୍ରାଇଭର ମହାସଂଘ ଓହ୍ଲେଇଛି। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ତାର ରଣହୁଙ୍କାର ଦେଇଛି। ସରକାର ଦେଖିବେ, ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ରାଜରାସ୍ତାରେ ଭାଇମାନେ ବସିଥିବେ। ଯେପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣି ନାହାନ୍ତି, ଭାଇମାନେ ଏଠି ବସିଥିବେ। ଯଦି ସରକାର ଆମ କଥା ଶୁଣନ୍ତି, ତାହେଲେ ଆମେ ନିଶ୍ଚିନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ। ତୁମେ ଆମ ଦାବି ମାନି ନିଅ, ସରକାର ତୁମେ ଦାବି ମାନି ନିଅ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।